ଏକାଦଶତମ ମାଁ ସୁନାମୁଖୀ ମହୋତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କର୍ଲାମୁଡା ଆର୍ ମଦନପୁର ରାମପୁର ବ୍ଲକ ଅଞ୍ଚଳରେ ଥିବାର ପରମାନନ୍ଦପୁର ଆର୍ ନରସିଂହପୁର ନେ ଅବସ୍ଥିତ ମା ସୁନାମୁଖୀଙ୍କର ପୀଠେ ସବୁ ବରଷ ପୁଷ୍ପୁନିନେ ସୁନାମୁଖୀ ମହୋତ୍ସବ ଅନୁଷ୍ଠିତ ହେଇଥିସି। ଠିକ୍ ସେନ୍ତା ଇ ବରଷ ଗଲେ ଧୁମଧାମନେ ସୁନାମୁଖୀ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଇ ଉତ୍ସବ ଦେଖବାର୍କେ ବଲାଙ୍ଗୀର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଫୁଲବାଣୀ ଆର୍ ଭିନ୍ ଭିନ୍ ପ୍ରାନ୍ତନୁ ଶ୍ରଦ୍ଧାଳୁମାନେ ଆସିକରି ମାଙ୍କର ଦର୍ଶନ କରି ମାଙ୍କର କୃପା ଲାଭ କରିଥିସନ୍। ଇ ଉତ୍ସବ ଅବସରନେ ନାନା ପ୍ରକାରର ଦୁକାନ ବଜାର ଆର୍ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମନ୍ଦିର ପ୍ରାଙ୍ଗଣନେ ବିଦ୍ୟୁତ ସଂଯୋଗ ନାଇଁ ଥିବାରୁ ଦିନବେଲା କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଥିବାର କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍। ଆର୍ ଇ ଉତ୍ସବକେ ସରକାରଙ୍କର କିଛି ଅନୁଦାନ ମିଳିଲେ ଆହୁରି ଭଲ ଭାବେ କରିହେବା ବୋଲିକରି ଆପତ୍ତି କରବାର ସାଙ୍ଗେ ସୁନାମୁଖୀ ପାହାଡ଼କେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି କରିଛନ୍। ଇ ଉତ୍ସବର ଉପସ୍ଥିତ ସଦସ୍ୟମାନେ ହେଲେ ସଭାପତି ଶ୍ରୀକୃଷ୍ଣ ବଗର୍ତ୍ତୀ, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, କୋଷାଧ୍ୟକ୍ଷ ଅର୍ଜୁନ୍ୟ ଭୋଇ, କର୍ତ୍ତା ତ୍ରିଲୋଚନ ଗହିର ଆର୍ ଲୋକନାଥ ବରିହା, ହିମାଦ୍ରି ଗହିର, ବୈକୁଣ୍ଠ ପ୍ରଧାନ, ଧନୁ କଲସାଏ, ମୁକୁନ୍ଦ ମାଝୀ, ଗଣନାଥ ଭୋଇ, ଚୌଧୁରୀ ଭୋଇ, ଭୀମସେନ ଧଙ୍ଗଡ଼ା ମାଝୀ, ସହଦେବ ପାଢ଼ୀ ଆର୍ ଜଗବନ୍ଧୁ ଭୋଇ ଉପସ୍ଥିତ ଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ନମିଷ ମିଶ୍ର, ଭାଲୁପିଆ। ସୁନାମୁଖୀ ମହୋତ୍ସବ ଯାତ୍ରାର ଆମର ଯେନ୍ ଯଜ୍ଞ ଅନୁଷ୍ଠାନ ହଉଛେ, ଯଜ୍ଞର ପୁରୋଧା ମୁଇଁ। ଆମେ ଆରମ୍ଭରୁ ମୁଇଁ ପୁରୋଧା ରୂପରେ କାମ କରି ଆସୁଛେ। ସୁନାମୁଖୀ ଯାତ୍ରା ଆମ ଅଞ୍ଚଳର ଗୋଟେ ବିଶେଷ ପରିଚିତ ଯାତ୍ରା। କର୍ଲାମୁଣ୍ଡା, ରାମପୁର ଉଭୟ ବ୍ଲକର ଲୋକ ଏନେ ସାମିଲ ହଉଛନ୍। ତା ସହିତ ଗୁଡ଼ଭେଲା ବ୍ଲକରୁ ବି ବହୁତ ଲୋକ ଦର୍ଶନ କରବାର୍ ଲାଗି ଆଏସନ୍।
ଯେ ଗୋଟେ କଥା ଆପଣଙ୍କ ପ୍ରଶ୍ନ ରହିବା ଯେ ଏଇ ଯେନ୍ ସୁନାମୁଖୀ ମହୋତ୍ସବ ଯେନ୍ ହଉଛେ, ତ ଏଇଟା ସରକାରଙ୍କର କର୍ଣ୍ଣଗୋଚର ଅଛି କି? ସରକାର ପାଖେ ଆପଣ କିଛି ଇଏ କରୁଛନ୍ କି, ଅନୁଦାନ ଲାଗି କରୁଛନ୍ କେଁ?
ସରକାରର ଦୃଷ୍ଟି ନି ପଡ଼ିଲା ପର୍ଯ୍ୟନ୍ତ ଏଇଟା ଗୋଟେ ତୀର୍ଥସ୍ଥାନ ଭଳିଆ ନେଇ ହେଇପାରେ। ଏନେ ଯେନ୍ ଆମର ସୁନାମୁଖୀ ଗୁମ୍ଫା ଅଛେ, ଗୁମ୍ଫା ଗୋଟେ ଗୁମ୍ଫା ଭିତରେ ଅନେକ ମୂଲ୍ୟବାନ ବସ୍ତୁ ରହିବାର ବି ଆମେ ଅନେକ ଲୋକମୁଖରୁ ଶୁଣୁଛୁ। ତଥା ତ ଏନେ ଆମର ଯେନ୍ତା ଭୀମଡୁଙ୍ଗରି ଗୋଟେ ହେଲା ବଲାଙ୍ଗୀର ଜିଲ୍ଲାରେ, ସେନ୍ତା ଯଦି ଏନେ କୌଣସି ପ୍ରକାର ସରକାରୀ ଅନୁଦାନରେ ଆମର ସେ ଗୁମ୍ଫାର ଆବିଷ୍କାର କରାଯାତା, ସରକାରଙ୍କ ଅନୁଦାନରେ ରୋଡ଼ ରାସ୍ତାରେ ତିଆରି ହେଇକରି ଯଦି ଗୋଟେ ଦର୍ଶନୀୟ ସ୍ଥାନ ବୋଲି କରାଯାତା, ତାହେଲେ ଏଇ ଯାତ୍ରାର ବହୁତ ଆଗକେ ବଢ଼ତା, ତା ସହିତ ଆମ ଅଞ୍ଚଳବାସୀ ବି ବହୁତ ଖୁସି ହେତେ।
ଧନ୍ୟବାଦ।